ମୁଁ ରଘୁନାଥ ସାହୁ। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ସଂସ୍ଥା ଗଠନ ହୋଇଛି, ମୁଁ ତାର ସାମୟିକ ଆବାହକ ଅଛି। ଆଜି କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଆପଣମାନେ ଜାଣନ୍ତି, ଯେଉଁ 35ଟି ଏନ୍ଏସି ଘୋଷଣା କରାଯାଇଛି, 30ଟି ଜିଲ୍ଲା 35ଟି ଏନ୍ଏସି ଘୋଷଣା କରାଯାଇଛି, ମାତ୍ର ତା ଭିତରେ କୁଜଙ୍ଗ ନାହିଁ। କୁଜଙ୍ଗକୁ ବାଦ ଦିଆଯାଇଛି। ପାରାଦୀପ ବନ୍ଦର ଓଡ଼ିଶା ବିକାଶର ମୁଖଶାଳା। ପାରାଦୀପ ବନ୍ଦର କୁଜଙ୍ଗ ମାଟିରେ ଠିଆ ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ ପାରାଦୀପ ବନ୍ଦର 100ରୁ ଉର୍ଦ୍ଧ୍ୱ ଜାତୀୟ ଆନ୍ତର୍ଜାତିକ ଶିଳ୍ପ ରହିଛି। ହେଲେ କୁଜଙ୍ଗକୁ ବାତିଲ କରାଯାଇଛି, ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଠି ପାଞ୍ଚଟି କୋର୍ଟ ରହିଛି, ଜିଲ୍ଲା ଜୁଡ଼ିସିଆଲ ମାନ୍ୟତା ପାଇଛି ଆଇନ କ୍ଷେତ୍ରରେ। ତା ସତ୍ତ୍ୱେ ବି ଆମକୁ ଏପର୍ଯ୍ୟନ୍ତ ଏନ୍ଏସି ଦାବି ଆମର ଅଣଦେଖା କରାଯାଇଛି। ଏସବୁ ପ୍ରତିବାଦରେ ଆମେ କୁଜଙ୍ଗ ଜନତା, କୁଜଙ୍ଗ ସାଧାରଣ ନାଗରିକ, କୁଜଙ୍ଗର ଆଇନଜୀବୀ, କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ ସମସ୍ତେ ଏକାଠି ହେଇ ଆଜି ଏଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆ ପଛରେ ସମ୍ପୂର୍ଣ୍ଣ ରାଜନୈତିକ
ଏନ୍.ଡି. ଯାଦବ, କୁଜଙ୍ଗ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ। ଆଜି କୁଜଙ୍ଗର ଭାଗ୍ୟ ନିର୍ଣ୍ଣୟ ପରୀକ୍ଷା ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗର ଆଧିପତ୍ୟ ନିଶ୍ଚିତ ଅଛି। କୁଜଙ୍ଗଠାରେ ସର୍ବାଧିକ ସରକାରୀ ଅଫିସ ଏବଂ ବିଚାର ବିଭାଗର ମଧ୍ୟ ଜିଲ୍ଲାର ମାନ୍ୟତା ପାଇଛି, ତାର କାର୍ଯ୍ୟାଳୟ ମଧ୍ୟ ଅଛି। କୁଜଙ୍ଗରେ 30-35ଟା ସରକାରୀ ଅଫିସ ଏବଂ ଜାତୀୟ ବ୍ୟାଙ୍କ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଏବେ ଯେଉଁ ଘୋଷଣା କଲେ, ଏନ୍ଏସି ଯେଉଁଟା ଘୋଷଣା କଲେ, ଯେଉଁଟାକି କୁଜଙ୍ଗରୁ ବାଦ ଦିଆଯାଇଛି। ତେଣୁ ଆଜି କୁଜଙ୍ଗ ଆଜି ଯେଉଁ ବନ୍ଦ କରା ଦିଆଯାଇଛି, ଆଜି ତାର ଟ୍ରେଲର। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ୟାକୁ ସମର୍ଥନ ଦେଉଛି। ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ପ୍ରଥମ ଦିନ ଆମେ ସମସ୍ତ ସରକାରୀ କାର୍ଯ୍ୟ ଅଚଳ କରିବୁ। ଯଦି କୌଣସି ସରକାର ଯଦି କର୍ଣ୍ଣପାତ ନ କଲା, ତାହେଲେ ଆସନ୍ତା ଅଛି ରବିବାର, ସୋମବାର ଠାରୁ କୁଜଙ୍ଗର